ନମସ୍କାର, welcome to Banita Dipti Explores. ଆରମ୍ଭ କରୁଛି ରାଷ୍ଟ୍ରୀୟ ଏକତା ଦିବସ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ମଣ୍ଡଳୀ, ଉପସ୍ଥିତ ଭଦ୍ରବ୍ୟକ୍ତିଗଣ ଓ ମୋର ସହପାଠୀ ଭାଇ ଭଉଣୀମାନେ, ଆଜି ଅକ୍ଟୋବର 31 ତାରିଖ, ଯାହାକୁ ସମଗ୍ର ଭାରତ ପାଳନ କରୁଛି ଜାତୀୟ ଏକତା ଦିବସ ବା ରାଷ୍ଟ୍ରୀୟ ଏକତା ଦିବସ ଭାବରେ। ଏହା ହେଉଛି ଲୌହମାନବ ତଥା ଏକତ୍ର ଭାରତର ଜନକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 146ତମ ଜନ୍ମ ଦିବସ। 2014 ମସିହା ଅକ୍ଟୋବର 31ରୁ ଏହି ଦିବସ ପାଳନ କରାଯାଉଛି। ସର୍ଦ୍ଦାର ପଟେଲ ଏକାଧାରରେ ଜଣେ ରାଷ୍ଟ୍ରବାଦୀ, ସ୍ୱାଧୀନତା ସଂଗ୍ରାମୀ, ପ୍ରଶାସକ ଏବଂ ତୁଙ୍ଗ ନେତା ଥିଲେ ଏବଂ ତାଙ୍କର ଭାରତର ଜନସାଧାରଣଙ୍କ ପାଇଁ ଅନେକ ଅବଦାନ ଥିଲା। ଭାରତରତ୍ନ ସର୍ଦ୍ଦାର ପଟେଲ 31 ଅକ୍ଟୋବର 1875 ମସିହାରେ ନଦିଆନ, ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ। ସେ ବାଲ୍ୟକାଳରୁ ତାଙ୍କ ପିତାଙ୍କୁ କୃଷି କାର୍ଯ୍ୟରେ ସାହାଯ୍ୟ କରିବା ସହ ପାଠ ପଢ଼ୁଥିଲେ। ସ୍ୱାଧୀନତା ପ୍ରାପ୍ତି ପରେ ଭାରତର ଉନ୍ନତି ପାଇଁ ସର୍ଦ୍ଦାର ପଟେଲ ଗାନ୍ଧୀଙ୍କ ଅନୁରୋଧ କ୍ରମେ ଭାରତରେ ଥିବା ଛୋଟ ଛୋଟ 562 ରାଜ୍ୟକୁ ମିଶାଇ ଭାରତବର୍ଷ ଗଠନ କରିଥିଲେ, ଯାହାକି ଏକତ୍ରିତ ଭାରତ ହୋଇ ଭାରତକୁ ପ୍ରଗତି ପଥରେ ଆଗେଇ ନେଇଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ଭାରତବାସୀଙ୍କୁ ଏକ ଭାରତ ଶ୍ରେଷ୍ଠ ଭାରତ ମନ୍ତ୍ର ଦେଇଥିଲେ, ସେତେବେଳେ ସେ ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି କହିଥିଲେ, ସର୍ଦ୍ଦାର ପଟେଲ ଆମକୁ ଏକ ଭାରତ ଦେଇଛନ୍ତି, ଏହାକୁ ଶ୍ରେଷ୍ଠ କରିବା ଆମର କର୍ତ୍ତବ୍ୟ। ଆଧୁନିକ ଭାରତର ଯେଉଁ ମାନଚିତ୍ର ଆମ ଆଗରେ ଅଛି, ତାହା ହୁଏତ ସର୍ଦ୍ଦାର ପଟେଲଙ୍କ କୂଟନୀତି ଏବଂ କଠିନ ପରିଶ୍ରମ ବିନା ସମ୍ଭବ ହୋଇପାରି ନଥାନ୍ତା। ସେ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ଥିଲେ, ପ୍ରଥମ ଗୃହମନ୍ତ୍ରୀ ମଧ୍ୟ ଥିଲେ, ମିଲିଟାରୀ କମାଣ୍ଡର ମଧ୍ୟ ଥିଲେ। ସେ ଜଣେ ବାସ୍ତବ ଦୃଷ୍ଟିସମ୍ପନ୍ନ ଓକିଲ ମଧ୍ୟ ଥିଲେ। 1946 ମସିହାରେ ଖେଡ଼ା ଓ ବର୍ଦୋଲି ସତ୍ୟାଗ୍ରହରେ ଅଂଶଗ୍ରହଣ କରି ଚର୍ଚ୍ଚାକୁ ଆସିଥିଲେ ଓ ସ୍ୱାଧୀନତା ସଂଗ୍ରାମୀ ରୂପେ ଉଦୀୟମାନ ହୋଇଥିଲେ ଏବଂ ସର୍ଦ୍ଦାର ନାମରେ ନାମିତ ହେଲେ। ରାଜ୍ୟର ଏକତ୍ରୀକରଣ ସମସ୍ୟା ଏତେ କଠିନ ଥିଲା ଯେ ଗାନ୍ଧିଜୀ କହିଥିଲେ, ସର୍ଦ୍ଦାର ପଟେଲ ହିଁ ଏକତ୍ର ଭାରତ ଗଠନ କରିପାରିବେ। ଏହିପରି ଅସଂଖ୍ୟ କାହାଣୀ ଯାହା ତାଙ୍କୁ ଭାରତର ସ୍ୱାଧୀନତା ସଂଗ୍ରାମର ମହାନାୟକ ସଜେଇଛି। ଏହି ମହାନାୟକଙ୍କର ଡିସେମ୍ବର 15, 1950ରେ ମୃତ୍ୟୁ ହେଲା। ଏଠାରେ ସର୍ଦ୍ଦାର ପଟେଲଙ୍କର ଗୋଟିଏ ବାକ୍ୟ ମୋର ମନେ ପଡ଼ୁଛି, ଛୋଟ ଗଡ଼ିଆ ବା ଜଳାଶୟର ପାଣି ଲୋକଙ୍କର ଆବଶ୍ୟକତା ଯେତିକି ପୂରଣ କରିନଥାଏ, ସେହି ଜଳାଶୟକୁ ମିଶାଇ ଗୋଟିଏ ହ୍ରଦ କରିଦେଲେ ଏହା ପରିବେଶ ତଥା ସମସ୍ତଙ୍କ ପାଇଁ ଉପକାରୀ ହୋଇଥାଏ। ଏହି ନେତାଙ୍କର ଉଦାର ହୃଦୟ ତଥା ଭ୍ରାତୃତ୍ୱ ଭାବ ଭାରତର ସ୍ୱାଧୀନତା ପ୍ରାପ୍ତିରେ ସହାୟକ ହୋଇଥିଲା। ଏହି ମହାନାୟକଙ୍କ ସ୍ମୃତିରେ ଗୁଜୁରାଟରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ନିର୍ମାଣ କରାଯାଇଛି। ଏହାର ଉଚ୍ଚତା 182 ମିଟର। ଏହା ପୃଥିବୀର ସର୍ବବୃହତ ପ୍ରତିମୂର୍ତ୍ତି। ଏହା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶିଳାନ୍ୟାସ ହୋଇଥିଲା ଓ 31 ଅକ୍ଟୋବର 2018ରେ ଉଦ୍ଘାଟିତ ହୋଇଥିଲା। ପ୍ରତିବର୍ଷ ବିଦ୍ୟାଳୟ ଓ କଲେଜ ସ୍ତରରେ ଏହି ଦିବସ ପାଇଁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଏହାକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟି ବଜାଇ ଦିଅନ୍ତୁ। ନମସ୍କାର।